ହେଲେ ଦୀପକ ସିଂ। 15 ଦିନ ତଳେ ଅଚାନକ ଦୀପକ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ପ୍ରଥମେ କୁଆମରା ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଦୀପକଙ୍କର ଦେହ ଭଲ ନ ହେବାରୁ ତାଙ୍କୁ ବାରିପଦା ଏବଂ କଟକ ବଡ଼ ମେଡିକାଲ ନେଇଥିଲେ। ତେବେ କଟକରେ ଦୀପକଙ୍କ ଜ୍ୱର କମିନଥିବା ବେଳେ ଚିକିତ୍ସା ପାଇଁ ଅର୍ଥର ଅଭାବ ହେତୁ ସେଠାରୁ ସେ ଚାଲି ଆସିଥିଲେ। ପରେ ବାରିପଦା ମେଡିକାଲରେ ଦୀପକଙ୍କ ରକ୍ତ ପରୀକ୍ଷା ନିମନ୍ତେ ନିଆଯାଇଥିଲା। ପରୀକ୍ଷା ପରେ ଜଣାପଡ଼ିଲା ସେ ଜାପାନୀ ଏନ୍ସେଫାଲାଇଟିସ୍ ଜ୍ୱରରେ ଆକ୍ରାନ୍ତ। ଏ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ବିଡିଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ ସାହାଯ୍ୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପଇସା ପତ୍ର ଅଭାବ ଦୋଷରୁ ପଳେଇ ଆସିଲୁ। ସେମାନେ କହିଲେ ଏତିକି ପଇସା ଆଇସିର ରଖିବ, ଏତିକି ପଇସା ରଖିବ, ତାପରେ ଆଇସି ଭିତରେ ରଖିବ। ଜାପାନୀ ଜ୍ୱରଟା ସେମାନେ କହିଲେ ଯେ ଆଉ ଖୁଣ୍ଟାକୁ ରିପୋର୍ଟ ଆସିଛି, ଆଉ ତମ ପିଲାକୁ ଜାପାନୀ ଜ୍ୱର ହେଇଛି। ଏ କଥା ଆମକୁ ଆଶା ଦିଦି କହିଥିଲେ।
ଆମକୁ ଫାଷ୍ଟ ଆଶା ଦିଦି, ମାନେ ଆଶା ଦିଦି କୋଉ ସାର୍ ସହିତ କଥା ହେଇଥିଲେ। ଆଉ ତାପରେ ସେମାନେ ଫୋନରେ ବି ଆମକୁ କହିଲେ ତୋ ପିଲାକୁ ଜାପାନୀ ଜ୍ୱର ହେଇଛି। ତାପରେ ମୁଁ ବି ପଚାରିଲି, ଆମେ ତ ବାରିପଦାକୁ ନେଇଥିଲୁ କି ବଡ଼ସାହି ନେଇଥିଲୁ କି କଟକ ନେଇଥିଲୁ, ଆମକୁ ତ ସେଇଠି କୌଣସି ସାର୍ ବି କହିନାହାନ୍ତି କି ଦିଦିମାନେ ବି କହିନାହାନ୍ତି ଆଉ ଜାପାନୀ ଜ୍ୱର ହେଉଛି ବୋଲିକି।
ପେସେଣ୍ଟ ବିଷୟରେ ମୁଁ ଏବେ ଜାଣିଲି, ମୋତେ କ୍ୟାଜୁଆଲିଟିକୁ ଫୋନ୍ ଆସିଥିଲା, ତେବେ ଗଲି ମୁଁ। ମୁଁ ଆଗରୁ ଏ ପେସେଣ୍ଟ ବିଷୟରେ ଜାଣିନଥିଲି। ଏକ୍ସାମିନ୍ ତ କରିଛି, ସିଏନ୍ଏସ୍ ଇନଫେକ୍ସନ୍ ଲାଗୁଛି ହେଲା, କିନ୍ତୁ ବ୍ଲଡ୍ ରିପୋର୍ଟ ସେ କିଛି କଟକରୁ ନେଇକି ଆସିନାହାନ୍ତି।